ଆଜିର ଏ ଗଣଧାରଣା ହେଉଛି ଆମର ସାଧାରଣ ଗୋଟେ ଖଟିଖିଆ ମଜୁରିଆ ପାଇଁ ଆଜିର ଏ ଗଣଧାରଣା। କାରଣ କେନ୍ଦ୍ର ସରକାର ଲୋକମାନଙ୍କ ପାଇଁ ଯେଉଁ ଟଙ୍କିକିଆ ଚାଉଳ ଏବଂ ମାଗଣା ଚାଉଳ 10 କିଲୋ ଆସି ପହଞ୍ଚୁଥିଲା, ତାକୁ ଏଇ ବଜେଟରେ 5 କିଲୋ ଚାଉଳ କାଟିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଇ ଜିନିଷକୁ ନେଇକି ଆମେ ଆଜି ଏଇ ଗଣଧାରଣା ଆରମ୍ଭ କରିଛୁ। ଆହୁରି ଅନେକ ସମସ୍ୟା ରହିଛି, ଚାଷୀର ଧାନ ବିକ୍ରି ଏବଂ PM ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ବ୍ୟବସ୍ଥା ନେଇକି ଆଜିର ଗଣଧାରଣା। ବିଶେଷ କରି ଆଜିର ଗଣଧାରଣା ହେଉଛି ଆମ ଗରିବ ଲୋକମାନଙ୍କ ପେଟରେ ଯେଉଁ ଲାତ ମରା ହେଇଛି, 5 କିଲୋ ଚାଉଳ ତାର ବ୍ୟବସ୍ଥାକୁ ବିଚ୍ଛେଦ କରାଯାଇଛି, ସେ ତାକୁ ନେଇ ଆଜି ଆମର ଏଇ ଧାରଣା।
ଆଜି ଆମେ ବ୍ଲକ ସାମ୍ନାରେ ସମସ୍ତ 35 ଗୋଟି ପଞ୍ଚାୟତ ଏବଂ ଏନ୍ଏସିକୁ ନେଇ ଆମେ ଆମର ଏଠି ଶାନ୍ତି ଶୃଙ୍ଖଳା ଭାବରେ ଗଣଧାରଣା କରିଥିଲୁ। କେନ୍ଦ୍ର ସରକାରଙ୍କର ଯେଉଁ ଚାଉଳ ମାରଣା ନୀତି, ତାର ପ୍ରତିବାଦରେ ଆମେ ଆଜି ଗଣଧାରଣା କରିଥିଲୁ। ମୁଁ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ସୂଚେଇ ଦେବାକୁ ଚାହେଁ, କାଲି 35ଟି ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତ ଅଫିସ ପାଖରେ ସମସ୍ତ ହିତାଧିକାରୀ ଏବଂ ଯେଉଁ ଗରିବ ଲୋକମାନେ, ସେମାନେ ତାଙ୍କର ବିକ୍ଷୋଭ ପଞ୍ଚାୟତ ସ୍ତରରେ କାଲି କରିଥିଲେ ଏବଂ ଆଜି ସେଇମାନେ ଆସି ବ୍ଲକ ସାମ୍ନାରେ ଆମେ ଆମର ଗଣଧାରଣା କରିଛୁ 5 କିଲୋ ଚାଉଳ ଉଚ୍ଛେଦ ବିଷୟରେ ଏବଂ ଯେଉଁ ଆବାସ ଯୋଜନାରେ ଆବାସ ଯେଉଁ ଆମର 7 ଲକ୍ଷ ଆବାସ କଟିଯାଇଛି, ତାକୁ କେମିତି ଆମେ ପୁଣି ପାଇବୁ, ତା ପାଇଁ ମଧ୍ୟ ଆମେ ଆଜି ପ୍ରତିବାଦ କରିଛୁ। ଏବଂ ମନରେଗା ଯୋଜନାରେ ଯେଉଁ ଅନେକ ଦିନ ହେଲା ଆମ ପ୍ରାପ୍ୟ ମିଳୁନାହିଁ, ଟଙ୍କା ଆସୁନାହିଁ, ତା ପାଇଁ ଗରିବ ଲୋକ ଏବଂ ମୂଲିଆ ଶ୍ରେଣୀର ଲୋକ ଯେଉଁମାନେ କାମ କରି ପଇସା ରୋଜଗାର କରୁଥିଲେ, ସେମାନେ ମଧ୍ୟ ବହୁତ କଷ୍ଟରେ ଅତିବାହିତ କରୁଛନ୍ତି, ଦିନ କାଟୁଛନ୍ତି। ଏହିସବୁ ବିଭିନ୍ନ ସମସ୍ୟା ନେଇ ଆମେ ସଂଘୀୟ ବ୍ୟବସ୍ଥା ଭିତରେ ଆମେ ଆମର ହକ୍ ମାଗୁଛୁ। ଏବଂ ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ଗୋଟେ ଛୋଟ କଥାରେ କହିବି, ବର୍ତ୍ତମାନ ଓଡ଼ିଶା ତାର ହକ୍ ମାଗୁଛି, ତାର ନ୍ୟାଯ୍ୟ ଦାବି ମାଗୁଛି। ଯଦି ଏହାର ସୁପରିଚାଳନା କରି ସେ ଆମ ହକ୍ ଆମକୁ ନ ଦିଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ।
ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଆଜି ଆମର କେନ୍ଦ୍ର ସରକାର ଯେଉଁ ଆମର 5 କିଲୋ ଚାଉଳ ଆଜି ଏଠାରେ ଲୋକଙ୍କର କାଟି ଦେଇଛି। ବହୁତ ଲୋକ ଆଜି ବ୍ଲକରେ ଆସି ଧାରଣା ଦେଇ ସିଏ ବ୍ଲକ ସାମ୍ନାରେ ବହୁତ ଲୋକ ଆଜି ଦେଖନ୍ତୁ, ଦୃଶ୍ୟ ଦେଖିବେ, ଆଜି ବହୁ ହଜାର ଲୋକ, ଆଜି ହଜାର ହଜାର ଲୋକ ଆଜି ଭାଇ ଏଠି ଉପସ୍ଥିତ ଅଛନ୍ତି। ଢେଙ୍କାନାଳରୁ ବିନୟ ବେହେରା ରିପୋର୍ଟ, ଓଡ଼ିଶା ଖବର।